ଚୀନ ଲଞ୍ଚ କରିବାକୁ ଯାଉଛି ନୂଆ ଭିସା ପ୍ଲାନ୍। ହଜାର ହଜାର ଆମେରିକାର ଟ୍ୟାଲେଣ୍ଟ ପ୍ରଫେସନାଲ ଏବେ ଚୀନ ମୁହାଁ। ଚୀନରେ ଅକ୍ଟୋବର 1ରୁ ଲାଗୁ ହେବ କେ ଭିସା। ଚୀନ ନିଜ ଦେଶକୁ ଆହୁରି ବିକଶିତ ଆଉ ବିଶ୍ୱସ୍ତରରେ ପ୍ରଶଂସନୀୟ କରିବାକୁ ଏବେ ନୂଆ ଯୋଜନା ଚିନ୍ତା କରିଛି। ବିଶ୍ୱରେ ଚୀନର ସ୍ୱତନ୍ତ୍ର ସ୍ଥାନ ଥାଏ, କାହିଁକିନା ଚୀନ ହେଉଛି ଟେକ୍ନୋଲୋଜି ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏକ ବିକଶିତ ଦେଶ। ସବୁବେଳେ ଚୀନ ପ୍ରତି ସମୟରେ ନୂଆ ନୂଆ ଅତ୍ୟାଧୁନିକ ଯାନ୍ତ୍ରିକ ମେସିନ୍ ଉଦ୍ଭାବନ କରିବାରେ ବେଶ୍ ପାରଙ୍ଗମ। ସେଥିପାଇଁ ଚୀନକୁ ବୈଜ୍ଞାନିକ ପେଣ୍ଠସ୍ଥଳୀ ମଧ୍ୟ କୁହାଯାଇଥାଏ। ଚୀନ ଟେକ୍ କାଉନସିଲର ଘୋଷଣା କରିଛି ଯେ ଆସନ୍ତା ଅକ୍ଟୋବର 1ରୁ ଦେଶର କେ ଭିସା ଲାଗୁ କରାଯିବ, ଯାହାକି ଆମେରିକାର H-1 ଭିସା ଭଳି। ଯେଉଁମାନେ ବିଜ୍ଞାନ, ଟେକ୍ନୋଲୋଜି ଓ ଇଞ୍ଜିନିୟରିଂ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଏହି ଭିସା ମାଧ୍ୟମରେ ନିଜ ଦେଶ ପ୍ରତି ଦକ୍ଷିଣ ଏସିଆର ଯୁବପିଢ଼ିଙ୍କୁ ପ୍ରଲୋଭିତ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଚୀନର ଏହି ଭିସାକୁ ନେଇ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଚୀନର ଏହି ଭିସା ଏବେ ପ୍ରଚଳିତ ବାହାର ଭିସା ସହ ଯୋଡ଼ି ହେଇ 13ତମ କାଟାଗୋରୀରେ ଅଛି। ଏହାଦ୍ୱାରା ଅନେକ ଯୁବପିଢ଼ିଙ୍କୁ ନିଜ ଦେଶ ଚୀନ ପ୍ରତି ଆକୃଷ୍ଟ କରିପାରିବ। ଅନ୍ୟପଟେ ଦେଖିବାକୁ ଗଲେ ଆମେରିକାର ବିଦେଶୀ ପ୍ରଫେସନାଲଙ୍କ ଅବସ୍ଥା ଦିନକୁ ଦିନ ବହୁତ ଜଟିଳ ହେଉଛି। ଆଉ ଏସବୁ ପରିସ୍ଥିତି ସୃଷ୍ଟି ହେବାର କାରଣ ହେଲା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ H-1B ଭିସା ଉପରେ ବର୍ଷକୁ 1 ଲକ୍ଷ ଡଲାର ଦେୟ କରିବାକୁ ସ୍ଥିର କରିଛନ୍ତି, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ଚୀନ ନୂଆ କେ ଭିସା ମାଧ୍ୟମରେ ବିଜ୍ଞାନ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଛାତ୍ର ପ୍ରଫେସନାଲକୁ ଏଥିରେ ଗୁରୁତ୍ୱ ଦିଆଯିବ। ଏହି ଭିସାରେ ଚୀନ ସର୍ତ୍ତ ରଖିଛି ଯେ ଆବେଦନକାରୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ରିସର୍ଚ୍ଚ ଇନଷ୍ଟିଚ୍ୟୁଟରୁ କୋର୍ସ ସମାପ୍ତ କରିଥିବେ। ଏହାଦ୍ୱାରା ଆମେରିକାର ବହୁ ଟ୍ୟାଲେଣ୍ଟ ପ୍ରଫେସନାଲ ଚୀନ ମୁହାଁ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।